ପିଲାମାନେ, ଏହି ଭିଡ଼ିଓରେ ଆମେ ତଥ୍ୟ ପରିଚାଳନା ଓ ଲେଖଚିତ୍ର ଚାପ୍ଟର 10ର ବିର ନମ୍ବର 1ରୁ 6 ଦେଖିବା। ତ 1 ନମ୍ବର ଦେଖ, ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହର ବିଭିନ୍ନ ଦିନରେ ପରୀକ୍ଷା କରାଯାଇଥିବା ରୋଗୀ ସଂଖ୍ୟାକୁ ଏକ ସାରଣୀରେ ଦିଆଯାଇଛି। ସାରଣୀରେ ଦତ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ନିର୍ଣ୍ଣୟ ଅଙ୍କନ କର। ତ ଦେଖ, ବାର ସମୂହ ଓ ରୋଗୀ ସଂଖ୍ୟା, କେଉଁ ବାରେ କେତିକି ଜଣ ରୋଗୀ ଆସୁଛନ୍ତି, ତାକୁ ଆମେ ଗୋଟେ ସ୍ତମ୍ଭ ଲେଖରେ ଲେଖିବା। ତ ଫାଷ୍ଟ ଦେଖ, ଏଠି ତଳେ କ'ଣ ଲେଖିବା? ଆମେ ବାର ଲେଖିବା ଆଉ ଏଠି ସଂଖ୍ୟା ଲେଖିବା। ସୋମବାର ଆସିଥିଲେ କେତେ? 16 ଜଣ, 15 ପରେ 16। ମଙ୍ଗଳବାର ଆସିଥିଲେ 20, ବୁଧବାର ଆସିଥିଲେ କ'ଣ? 26, 25 ପରେ 26। ଗୁରୁବାର ଆସିଥିଲେ 13, ଶୁକ୍ରବାର ଆସିଥିଲେ 25, ଶନିବାର ଆସିଥିଲେ 28। ଏମିତି ସବୁ କରାହେଇଛି। ଏବେ ସେକେଣ୍ଡ ନମ୍ବର ଲେଖ, ଜଣେ ବ୍ୟକ୍ତିଙ୍କର ମାସିକ ବେତନ ହେଲା କେତେ? 6400। ସେ ନିମ୍ନଲିଖିତ ଉପାୟରେ ମାସିକ ଖର୍ଚ୍ଚକୁ ବଣ୍ଟନ କରିବା ପାଇଁ ଚାହିଁଲେ। ତେଣୁ ନିମ୍ନ ତଥ୍ୟକୁ ସାରଣୀରେ ଦିଆଯାଇଛି। ଏହି ତଥ୍ୟ ସମୂହକୁ ବ୍ୟବହାର କରି ଏକ ସ୍ତମ୍ଭ ଲେଖ। ଦେଖ, ଖର୍ଚ୍ଚର ଆବଣ୍ଟନ, ଘର ଭଡ଼ା, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ। ସେମିତି ଖର୍ଚ୍ଚ, ଘର ଭଡ଼ାରେ କେତିକି, ଖାଦ୍ୟରେ କେତିକି, ଶିକ୍ଷାରେ କେତିକି, ସ୍ୱାସ୍ଥ୍ୟରେ କେତିକି, ଅନ୍ୟାନ୍ୟ କେତିକି, ସବୁ ଟୋଟାଲ୍ ଲେଖା ହେଇଛି। ତ ଆମେ କ'ଣ କରିବା? ଏକ୍ସ ଏକ୍ସିସ୍ରେ କ'ଣ? ଘର ଭଡ଼ା, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ନେଇଯିବା। ଏଠି ଖର୍ଚ୍ଚଟା ନେବା। ତ ଘର ଭଡ଼ା କେତେ? 2000। ତ ଏଠି 2000 ଯାଇ ଅଛି। ସେମିତି ଖାଦ୍ୟ ହେଲା 2500, ଏ ସରି, 2400, 2500ର ଟିକେ ଗୋଟେ ତଳକୁ। ସେମିତି ତାପରେ ଶିକ୍ଷା ହେଲା କେତେ? 1000। ସ୍ୱାସ୍ଥ୍ୟ 300, ତାପରେ ଅନ୍ୟାନ୍ୟ ହେଲା 700। ଏମିତି ସ୍ତମ୍ଭ ଲେଖ କରାହେଇଛି। ତାପରେ ଦେଖିବା 3 ନମ୍ବର। ଦେଖ, ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଝିଅ ସଂଖ୍ୟାକୁ ନିମ୍ନ ସାରଣୀ ଦିଆଯାଇଛି। ଏହାକୁ ବ୍ୟବହାର କରି ଗୋଟିଏ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କର। ଦେଖ, ମାଧ୍ୟମ ସମୂହ, ପୁଅ ଝିଅ ସଂଖ୍ୟା, ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ। କେତେଟା ପୁଅ ଝିଅ ସ୍କୁଲରେ ବସ୍ରେ ଆସୁଛନ୍ତି, ଆଉ କେତେ ଜଣ ଚାଲିକି ଆସୁଛନ୍ତି, ଆଉ କେତେ ଜଣ ସାଇକେଲରେ, ଆଉ କେତେ ଜଣ ଅନ୍ୟାନ୍ୟ। ଆକୁ କ'ଣ ଆମେ ଲେଖିବା? ତ ଏଠି କ'ଣ କରିବା? ସ୍କୁଲ ବସ୍, ଚାଲିକରି, ସାଇକେଲ ଆଉ ଅନ୍ୟାନ୍ୟ ଏକ୍ସ ଏକ୍ସିସ୍ରେ, ୱାଇ ଏକ୍ସିସ୍ରେ ସଂଖ୍ୟାଟା ଲେଖିବା। ତ ସ୍କୁଲ ବସ୍ ଦେଖ, ସ୍କୁଲ ବସ୍ରେ ପୁଅ କେତେ ଜଣ ଆସୁଛନ୍ତି? 75, ଝିଅ 135। ତ ଏତିକି ଚିହ୍ନଟ କରାହେଇଛି। ସେମିତି ଚାଲିକରି ପୁଅ ଝିଅ, ସେମିତି ସାଇକେଲରେ ଆଉ ଅନ୍ୟାନ୍ୟ, ଏ ଗୋଟେ ସ୍ତମ୍ଭ ଲେଖ କରାହେଇଛି। ତାପରେ 6 ନମ୍ବର ଦେଖ, ପାର୍ଶ୍ୱସ୍ଥ ସ୍ତମ୍ଭଲେଖ ଦ୍ୱାରା ଗୋଟିଏ ସହରରେ ବିଭିନ୍ନ ସମୟରେ ତାପମାତ୍ରା କେତେ ଥିଲା ଲେଖଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦିନର ଦେଖ, ଏଇଟା ହେଲା ସ୍ତମ୍ଭଲେଖ। ଆକୁ ଦେଖିକି ଆମେ ତାର ଆନ୍ସର୍ ଦେବା। କେଉଁ ଦିନର କେଉଁ ତାପମାତ୍ରା ସର୍ବାଧିକ? କେଉଁଟା କ'ଣ କହିଛି? ଦିନର କେଉଁ ତାପମାତ୍ରା, ମାନେ କେଉଁ ଟାଇମ୍ରେ ତାପମାତ୍ରା ସର୍ବାଧିକ ଥିଲା? ଦେଖ ତ, ଦିନର କେଉଁ ତାପମାତ୍ରା ସର୍ବାଧିକ ଥିଲା? ତ ଏଠି କେଉଁ ତାପମାତ୍ରା ସର୍ବାଧିକ ହେଲେ 9 ଏଏମ୍ରେ ସର୍ବାଧିକ ଥିଲା ନା? ତ ଏଠି ପିଲାମାନେ 11 ଲେଖିଥିଲେ 9 ଏମ୍ ହେବ। ସେମିତି ଦିନର କେଉଁ ତାପମାତ୍ରା ସର୍ବନିମ୍ନ ଥିଲା? 5 ଏଏମ୍ର ତାପମାତ୍ରା ସର୍ବ ଏମ୍ ଥିଲା। ଦେଖ, 5 ଏମ୍ରେ ସର୍ବନିମ୍ନ। ସେମିତି 45 ଡିଗ୍ରୀ ତାପରେ କେତେ ମାତ୍ରା, 45 ଡିଗ୍ରୀ ସେଲସିୟସ୍ ଦିନର କେଉଁ ସମୟ ଥିଲା? 11 ଏମ୍ରେ। ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ଅନ୍ତର କେତେ? ଦେଖ, ସର୍ବାଧିକ ହେଲା 25, ସର୍ବନିମ୍ନ ହେଲା, ସର୍ବାଧିକ ହେଲା 45, ସର୍ବନିମ୍ନ ହେଲା 25, ତ ଡିଫରେନ୍ସ ହେଲା 20 ଡିଗ୍ରୀ। ତାହେଲେ ଅପରାହ୍ନ 1 ବେଳେ 1 ପିଏମ୍ରେ ତାପମାତ୍ରା କେତେ ଥିଲା? କେତେ? 35 ଡିଗ୍ରୀ ଥିଲା। ଏବେ ଦେଖ, 6 ନମ୍ବର ଦେଖ, ନିମ୍ନ ବାରମ୍ବାରତା ବିତରଣ ସାରଣୀକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ଉକ୍ତ ସାରଣୀରେ 40 ଜଣ ବ୍ୟକ୍ତିଙ୍କର ଓଜନ ଦିଆହେଇଛି। ଦେଖ, ଓଜନ ବ୍ୟକ୍ତି ସଂଖ୍ୟା, 40ରୁ 45ରେ 4 ଜଣ, 45ରୁ 50ରେ 12 ଜଣ, 50ରୁ 55ରେ 13 ଜଣ, 55ରୁ 60 6 ଜଣ, 50ରୁ 65 5 ଜଣ। ତାହେଲେ ଦେଖ, ପ୍ରଥମ ସମାଙ୍ଗର ନିମ୍ନ ସୀମା ଓ ଉଚ୍ଚ ସୀମା କେତେ? ପ୍ରଥମ ସମାଙ୍ଗର କେତେ? ପ୍ରଥମ ସୀମାଟା ହେଲା 50ରୁ 45, ତ ନିମ୍ନ ହେଲା 45, ଉଚ୍ଚ ସୀମା ହେଲା 45। କେଉଁ ସଂଭାଗର ଅନ୍ତର୍ଭୁକ୍ତ ବ୍ୟକ୍ତି ସଂଖ୍ୟା ସର୍ବାଧିକ? କେଉଁ ସୀମାର? 50ରୁ 55। 50 କିଗ୍ରାରୁ କମ୍ ଓଜନ ବ୍ୟକ୍ତି ସଂଖ୍ୟା କେତେ? ଦେଖ, 50ରୁ କମ୍ ବୋଲେ କେତେ? ଏଇ ଯେଉଁ 45ରୁ 50 ଭିତରେ, ସିଏ ହେଲା କ'ଣ? 12 ଜଣ। କ'ଣ କହିଛି? 50 କିଗ୍ରାରୁ କମ୍ ଓଜନର ବ୍ୟକ୍ତି ସଂଖ୍ୟା କେତେ? ଇଏ 12, ଇଏ 4, କେତେ? 16 ନା? 16 ଲେଖା ହେଇଛି। କେଉଁ ସଂଭାଗର ଅନ୍ତର୍ଭୁକ୍ତ ବ୍ୟକ୍ତି ସଂଖ୍ୟା ସର୍ବନିମ୍ନ? 40ରୁ 45। ଦତ୍ତ ସଂଭାଗୀକରଣ ତଥ୍ୟାବଳୀର ବିସ୍ତାର କେତେ? 5। ତାହେଲେ ଦତ୍ତ ତଥ୍ୟାବଳୀର ଏକ ହିଷ୍ଟୋଗ୍ରାମ ଅଙ୍କନ କରି ଏଠାରେ 25 ଜଣ ପିଲାଙ୍କର ପରୀକ୍ଷା ରଖିଥିବା ନମ୍ବରକୁ ଲେଖ। ଦେଖ, ଏଠି ଆମେ ୱାଇ ଏକ୍ସିସ୍ରେ ନମ୍ବର ଲେଖିବା ଆଉ ଏକ୍ସ ଏକ୍ସିସ୍ରେ ପିଲା ସଂଖ୍ୟା ବା ଯେଉଁ ସଂଭାଗ। 0ରୁ 10 କେତେ ଜଣ? 1 ଜଣ।
10ରୁ 20 4 ଜଣ, 20ରୁ 30 6 ଜଣ, 30ରୁ 40 8 ଜଣ, ଏମିତି ହେଇକି ହିଷ୍ଟୋଗ୍ରାମ ଅଙ୍କନ କରାହେଇଛି।